ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଗଜମଣ୍ଡା ଠାକୁରଙ୍କ ପାଖରେ ଭୋଗ। ମୁଁ ଆପଣମାନଙ୍କୁ କାଲି କହିଥିଲି, ଏ ଯେଉଁ ଠାକୁରଙ୍କର ଯେଉଁ ବଡ଼ ଓଷା ଥିଲା, ସେ ବଡ଼ ଓଷା କରାଗଲା। କାଲି ରାତି 10ଟାରେ ମୁଁ ଯାଇ ଠାକୁରଙ୍କ ପାଖରେ ଗଜମଣ୍ଡା ନେଇକି ଆସିଲି। ଆଜି ଠାକୁରଙ୍କ ପାଖରେ ଭୋଗରାଗ ଦେଇ ସାରିଲା ପରେ ଠାକୁରଙ୍କ ପ୍ରସାଦ ପାଉଛନ୍ତି। ଦେଖନ୍ତୁ, କେତେ ଦିନ ପାଳିଲୁ?
ଏକ ବାର ଦିନ ଅରୁଆ ଖାଇଲୁ, କାଷ୍ଠାରେ ଫୁଲ ରହିଲୁ ଉପାସ, ତାପରେ ଗଜମଣ୍ଡା ପାଇଲୁ। ତାପରେ କାଲି ପୂର୍ଣ୍ଣିମା ଡଙ୍ଗି ଭସେଇକି ତା ପରଦିନ ଯାଇ ଉଷୁନା ଖାଇବ।
ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଗଜମଣ୍ଡା ଠାକୁରଙ୍କ ପାଖରେ ଭୋଗ କରାଯାଇଥିଲା। ଆଜି ଗାଧେଇ ଠାକୁରଙ୍କ ପାଖରେ ଭୋଗରାଗ ଦେଇ ଏବେ ଠାକୁରଙ୍କ ପ୍ରସାଦ ସେବନ କରାଯାଉଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ଜୟ ଜଗନ୍ନାଥ।